ଦେଖନ୍ତୁ, ଆମ ପାଇଁ ଆଜି ଏକ ଉତ୍ସବର ସମୟ ଆସିଛି। 2023ରେ ଯେତେବେଳେ ନାରୀ ଶକ୍ତି ବନ୍ଦନ ଅଧିନିୟମରେ ମହିଳାମାନଙ୍କୁ କେବଳ ଯେ ଅଧିକାର ମିଳିବ ସେୟା ନୁହଁ, ସେମାନଙ୍କୁ ନେତୃତ୍ୱ ନେବାର ଅଧିକାର ମିଳିବ। ତେଣୁ ସେମାନଙ୍କ ପାଇଁ ନୀତି ନିର୍ଦ୍ଧାରଣ ନୁହେଁ, ସେମାନେ ନିଜେ ନୀତି ନିର୍ଦ୍ଧାରଣ କରିବେ। ସେଥିପାଇଁ ସେମାନଙ୍କୁ ଆଗକୁ ଆସିକି ପ୍ରଶାସନିକ କ୍ଷେତ୍ରରେ ଯେଉଁଭଳି ଭାବରେ ସେମାନେ ଆଗକୁ ଆସିଛନ୍ତି, ସେଭଳି ଭାବରେ ବିଧାନସଭା ଏବଂ ସଂସଦରେ ମଧ୍ୟ ନିଜର ଯୋଉ ଉପସ୍ଥିତି ଜାହିର କରିପାରିବେ ଏବଂ ଲୋକଙ୍କ ପାଇଁ ନୀତି ନିର୍ଦ୍ଧାରଣ କରିପାରିବେ। ମୁଁ ଭାବୁଛି ମହିଳାମାନେ ଯେତେବେଳେ ନୀତି ନିର୍ଦ୍ଧାରଣ କରନ୍ତି, ସେତେବେଳେ ଯେହେତୁ ସେମାନେ ପରିବାରରୁ ଆସିଥାନ୍ତି ଏବଂ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ସେମାନେ ଜାଣିଥାନ୍ତି, ତେଣୁ ସେମାନଙ୍କର ଯୋଉ ନୀତି ନିର୍ଦ୍ଧାରଣ ବହୁତ ଭଲ ହେଇଥାଏ। ଏବଂ ଆଉ ଗୋଟିଏ ଜିନିଷ ବି କହିବାକୁ ଚାହିଁଛି, ଯେଉଁ ଦେଶ ମହିଳାମାନଙ୍କୁ ପ୍ରାଥମିକତା ଦେଇଛି, ସେଥିରେ ସେଇ ଦେଶର ଉନ୍ନତି ସବୁବେଳେ ଉଚ୍ଚ ସର୍ବୋଚ୍ଚରେ ଯାଇ ପହଞ୍ଚିଛି। ଏବଂ ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏହି କାର୍ଯ୍ୟ ସେ କେବଳ ଆଜି ବିଲ୍ ପାସ୍ ହେଇଛି ସେ ନୁହଁ, ଏବଂ ଏହାର କାର୍ଯ୍ୟକ୍ରମ ସେ ବହୁତ ଆଗରୁ ଆରମ୍ଭ କରିଦେଇଥିଲେ, ଯେତେବେଳେ 2014ରେ ଆମର ଲାଲକିଲ୍ଲାରୁ ଆରମ୍ଭ କରିଥିଲେ ଯେ ଯେତେବେଳେ ମହିଳାମାନଙ୍କ ସମ୍ମାନ ପାଇଁ ଶୌଚାଳୟ ଦରକାର, ସେଇଠୁ ଆରମ୍ଭ ହେଇଥିଲା ମହିଳାମାନଙ୍କ ପାଇଁ ଗୋଟେ ମାନେ ତାଙ୍କର ଗୋଟେ ନେତୃତ୍ୱ ନେବାର ଗୋଟେ ଦିନ ଆରମ୍ଭ ହେଇଥିଲା। ତେଣୁ ଆଜି ତାହା ସାକାର ହେଇଛି। ମୁଁ ଭାବୁଛି ଏଇଟା ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ଏବଂ ଗୋଟେ ଐତିହାସିକ ପଦକ୍ଷେପ। ସେଥିରେ ଆମେ ସମସ୍ତଙ୍କର ଯାତ୍ରା ଗୋଟେ ଐତିହାସିକ ଯାତ୍ରା ଆଜି ହେଇଛି।
ନାରୀ ଶକ୍ତି ବନ୍ଦନା କାର୍ଯ୍ୟକ୍ରମ ଆଜି ଯୋଉ ସରକାରଙ୍କ ତରଫରୁ ଚାଲିଛି, ଏହା ନିହାତି ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ଏଥିରେ ଆମେ ଭାଗ ନେଇକି ନିଶ୍ଚୟ ମୁଁ ନିଜକୁ ସୌଭାଗ୍ୟବତୀ ଭାବୁଛି। କିନ୍ତୁ ଗୋଟିଏ କଥା ହେଲା, ନାରୀ ଶକ୍ତି ବନ୍ଦନାର ଯୋଉ ଆଜି ରାଜନୈତିକ କ୍ଷେତ୍ରରେ ସରକାର 33% ତ୍ରିସ୍ତରୀୟ ରାଜନୀତିରେ ଦବାକୁ ଚାହିଁଛନ୍ତି, ଏହା ମୁଁ ଆପଣମାନଙ୍କୁ କହି ରଖେ ଯେ 1990 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମୟରେ ଆରମ୍ଭ ହୋଇଥିଲା। ଆଉ ଆପଣମାନେ ଜାଣିଛନ୍ତି, କିଛି ଷ୍ଟେଟ ଏବଂ ତା ସହିତ ଓଡ଼ିଶା, ପ୍ରଥମେ ଓଡ଼ିଶା 33%ର ଭାଗ ଦେଇଥିଲା ମହିଳାମାନଙ୍କୁ ତ୍ରିସ୍ତରୀୟ ଇଲେକ୍ସନ ସମୟରେ ଏବଂ ତାକୁ 2092ରେ ତାକୁ ସାରା ଭାରତ ପାଇଁ ଲାଗୁ କରାଯାଇଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ନରସିଂହ ରାଓ ଏବଂ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ସମୟରେ। ଏବଂ ଆପଣ ଏଇଟା ବି ଜାଣିଛନ୍ତି, 2012ରେ 50%ର ଅଧିକାର ରାଜନୀତି କ୍ଷେତ୍ରରେ ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଇସାରିଛନ୍ତି। ଆଜି ମୁଁ ଏ କ୍ଷେତ୍ରରେ ବର୍ତ୍ତମାନର ରାଜ୍ୟ ସରକାର ତଥା ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ମହିଳାମାନଙ୍କର ରାଜନୀତି କ୍ଷେତ୍ରରେ ବହୁତ ଭାଗିଦାରୀ କରିବା କଥା ତାଙ୍କୁ ଯେହେତୁ ବୁଝା ପଡି ପାରିଛି ଏବଂ ଆବଶ୍ୟକତା ଅନୁଭବ କରିପାରିଛନ୍ତି, ସେ କ୍ଷେତ୍ରରେ ନାରୀକୁ ସମ୍ମାନ କ୍ଷେତ୍ରରେ ସେ ଆଜି ଯୋଉ ପଦକ୍ଷେପ ନେଇଛନ୍ତି, ନିଶ୍ଚୟ ମୁଁ ଧନ୍ୟବାଦ ଦେଉଛି।